ହ୍ୟାଲୋ ଫ୍ରେଣ୍ଡସ୍, କୁନି ଝିଅ ସହ ଘରକୁ ଫେରିଲେ ଚନ୍ଦନ ଓ ମାହି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଚନ୍ଦନ ଓ ମାହିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଆପଣମାନେ ତ ଜାଣିଥିବେ, ଗତ ଦିନମାନଙ୍କରେ ଚନ୍ଦନ ଓ ମାହି ଦୁହେଁ ଦୁହେଁଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଗତ କିଛି ଦିନ ତଳେ ଚନ୍ଦନ ବାପା ହୋଇଛନ୍ତି। ତାଙ୍କ ପତ୍ନୀ ମାହି ଏକ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ଚନ୍ଦନ ଓ ମାହି ଦୁହେଁ ଶିଶୁକନ୍ୟାକୁ ପାଇ ଖୁସି ଥିବାର ମଧ୍ୟ କହିଛନ୍ତି। ଚନ୍ଦନ ଓ ମାହି ତାଙ୍କ ଶିଶୁକନ୍ୟାଟିର ଫଟୋ ଫେସବୁକ୍ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଚନ୍ଦନ ଓ ମାହି ଗତକାଲି ତାଙ୍କ ଶିଶୁକନ୍ୟାଟିକୁ ଧରି ତାଙ୍କ ଘରକୁ ଫେରିଛନ୍ତି। ତାଙ୍କ ପରିବାର ଲୋକ ତାଙ୍କ ଶିଶୁକନ୍ୟାକୁ ଦେଖି ବହୁତ ଖୁସି ହୋଇଯାଇଛନ୍ତି। ଆପଣମାନେ ତ ଚନ୍ଦନ ଓ ମାହିଙ୍କୁ ବହୁତ ସାରା ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ଚନ୍ଦନ ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ତୋ ଅଗଣାର ତୁଳସୀ ମୁଁ ସିରିଏଲଟି ଲୋକପ୍ରିୟ ହୋଇପାରିଥିଲା। ସିରିଏଲଟି ମଧ୍ୟ ନମ୍ବର 1 ହୋଇପାରିଥିଲା। ଏହାପରେ ବର୍ତ୍ତମାନ କାଳିଜାଇ ସିରିଏଲରେ ଅଭିନୟ କରୁଛନ୍ତି ଚନ୍ଦନ। ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ମାହିଙ୍କୁ ବି ବହୁତ ସାରା ସିରିଏଲ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲରେ ମାହିଙ୍କର ଅଭିନୟକୁ ମଧ୍ୟ ବେଶ ଭଲ ଭାବରେ ଦେଖିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ଚନ୍ଦନ ଓ ମାହି ଦୁହେଁ ଅଭିନୟ ଜଗତରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଗତ ଦିନମାନଙ୍କରେ ଚନ୍ଦନ ବାପା ହୋଇଛନ୍ତି ଏବଂ ମାହି ଏକ ଶିଶୁକନ୍ୟାକୁ ଜନ୍ମ ଦେଇ ମା ହୋଇଛନ୍ତି। ବର୍ତ୍ତମାନ ଚନ୍ଦନ ଓ ମାହି ଦୁହେଁ ତାଙ୍କ ଶିଶୁକନ୍ୟାକୁ ଧରି ତାଙ୍କ ନିଜ ପରିବାରକୁ ଫେରିଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚନ୍ଦନ ଓ ମାହି କେମିତି ଲାଗନ୍ତି ବା ତାଙ୍କ ଶିଶୁକନ୍ୟା ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।